ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ଆଜି ନବରଂଗପୁର ଉପଜିଲ୍ଲାପାଳ ଭାସ୍କର ରଇତ ଝାଡ଼ବନ୍ଧ ଗୁଡା ସ୍ଥିତ ଏକ ଅଙ୍ଗନବାଡି କେନ୍ଦ୍ରକୁ ତଦନ୍ତ ପାଇଁ ଯାଇଥିବା ବେଳେ ଲୋକଙ୍କ ରୋଷର ଶିକାର ହୋଇଛନ୍ତି। ଲୋକେ ଉପଜିଲ୍ଲାପାଳଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଭଳିକି ସାଥିରେ ଯାଇଥିବା କିରାଣୀ ଅଜୟ କୁମାର ଦାସ ଏବଂ ସିଡିପିଓ ବିନୋଦିନୀ ପଟ୍ଟନାୟକଙ୍କୁ ମଧ୍ୟ ମାଡ଼ ମାରିଥିବା ସୂଚନା ମିଳିଛି। ଅଭିଯୋଗ ପରେ ତେନ୍ତୁଳିଖୁଣ୍ଟି, ଇନ୍ଦ୍ରାବତୀ ଏବଂ ଡଙ୍ଗରଭେଜା ପୁଲିସ ଝାଡ଼ବନ୍ଧ ଗୁଡା ପହଞ୍ଚି ରହିଥିବା ବେଳେ ଉକ୍ତ ଗ୍ରାମ ପୁରୁଷ ଶୂନ୍ୟ ହୋଇପଡ଼ିଛି। ସୂଚନାଯୋଗ୍ୟ, ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଝାଡ଼ବନ୍ଧ ଗୁଡା 1 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ଠିକସେ ଖାଦ୍ୟ ଦିଆଯାଉନଥିବା ଉପଜିଲ୍ଲାପାଳ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଶ୍ରୀ ରଇତ ଝାଡ଼ବନ୍ଧକୁ ଯାଇ ଜନଗହଳି ଦେଖି ଲୋକଙ୍କୁ ଦୂରତା ଅବଲମ୍ବନ କରିବାକୁ କହିଥିଲେ। ହେଲେ ଏଥିରେ ଲୋକେ ଉତ୍ତ୍ୟକ୍ତ ହୋଇ ଉପଜିଲ୍ଲାପାଳଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଲା ପକାଇବା ପାଇଁ ଧମକ ଦେଇଥିଲେ। ପୁଣି ଥରେ ଉପଜିଲ୍ଲାପାଳ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ଉତ୍ତ୍ୟକ୍ତ ହୋଇ ନିସ୍ତୁକ ମାଡ଼ ମାରିଛନ୍ତି। ଉପଜିଲ୍ଲାପାଳଙ୍କୁ ଉଦ୍ଧାର କରାଯାଇ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ କାନରୁ ରକ୍ତସ୍ରାବ ହେଉଥିବା ସହ ବେକ, ହାତ ଓ ଗାଲରେ ମାଡ଼ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏନେଇ ଖାତିଗୁଡ଼ା ଥାନାରେ ସୁଶାନ୍ତ ହରିଜନ, ଅଭିମନ୍ୟୁ ହରିଜନ, ମନ ଗୌଡ଼, ମନଧର ହରିଜନ, ବୁଡୁ ହରିଜନ, ସୁନାଧର ଗୌଡ଼, ନବୀନ ଗୌଡ଼, ଦାମୋଦର ଗୌଡ଼ ଓ ନରେନ୍ଦ୍ର ଗୌଡ଼ଙ୍କ ସମେତ ଅନ୍ୟମାନଙ୍କ ନାମରେ ମାମଲା ରୁଜୁ ହୋଇଛି। ତେବେ ମନଗୌଡ଼ ଏବଂ ସୁନାଧର ଗୌଡ଼ଙ୍କୁ ପୁଲିସ ଥାନାକୁ ଆଣି ଅଟକ ରଖି ତଦନ୍ତ କରୁଥିବା ବେଳେ ଅନ୍ୟମାନଙ୍କୁ ଖୋଜା ଚାଲିଥିବା ଖାତିଗୁଡ଼ା ଥାନା ଓଆଇସି ପଞ୍ଚାନନ ପରିଡ଼ା ପ୍ରକାଶ କରିଛନ୍ତି। ଏନେଇ ଖାତିଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ତେନ୍ତୁଳିଖୁଣ୍ଟି ଥାନା ଆଇଆଇସି ପରମାନନ୍ଦ ସୁନାନୀ ଏବଂ ଖାତିଗୁଡ଼ା ଓଆଇସି ଶ୍ରୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଝାଡ଼ବନ୍ଧଗୁଡ଼ାରେ ବ୍ୟାପକ ପୁଲିସ ମୁତୟନ କରାଯାଇ ଅଭିଯୁକ୍ତମାନଙ୍କୁ ଖୋଜା ଚାଲିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଅଙ୍ଗନବାଡ଼ି ସେଣ୍ଟରରେ ଗୋଟେ ଆଶା, ଅଙ୍ଗନବାଡ଼ି କର୍ମୀ ବା ସିଡିପିଓ, ସୁପରଭାଇଜରଙ୍କ ଗୋଟେ କରୋନା ଉପରେ ସଚେତନ ବି ମିଟିଂ ଥିଲା, ଆୱାରନେସ୍ ଗୋଟେ ମିଟିଂ ଥିଲା। ତା ସହିତ ସେ ଗାଁବାସୀ ଆଜି ସକାଳ ଆସି କିଛି ଅଭିଯୋଗ ଦେଇଥିଲେ ଯେ ଆମର ଡ୍ରାଏ ରେସନ୍ ଅଙ୍ଗନବାଡ଼ିଙ୍କୁ ବାଣ୍ଟି ନାହିଁ ବୋଲି ଯାହା ଅଭିଯୋଗ ଆସିଥିଲା। ତାପରେ ବି ମିଟିଂ ସରିଲା ପରେ ସେ ତଦନ୍ତ ଚାଲି ରହିଥିଲା। ସେହି ସମୟରେ କିଛି ଗାଁରେ କିଛି ଉତ୍ତ୍ୟକ୍ତ ଯୁବକ ଆସି ମଦ ପିଆ ପିଇ କରି ଆସି ପାଟିତୁଣ୍ଡ କରିଥିଲେ ଏବଂ ଯେଉଁ ଆମର ଷ୍ଟାଫ୍ ଥିଲେ ତାଙ୍କୁ ଜବରଦସ୍ତି ଆପଣମାନେ ଏନକ୍ୱାରି କରିବାକୁ ଆସିନାହାନ୍ତି, ଆପଣ ତାକୁ ସାହାଯ୍ୟ କରିବାକୁ ଆସିଛନ୍ତି, ସେଥିପାଇଁ ଆପଣ ସମସ୍ତେ ଭିତରେ ପକାଇ ତାଲା ପକାଇ ବୋଲି ଇଏ କରିଥିଲେ। ସେ ସମୟରେ ମୁଁ ଭିତରେ ମିଟିଂରେ ଆଲୋଚନା କରୁଥାଏ, ଆମର ଏଇ ଏନକ୍ୱାରି କରୁଥାଏ। ସେ ସମୟରେ ସମସ୍ତଙ୍କୁ ଭିତରେ ପଶି ତାଲା ଦେବା ପାଇଁ ଚେଷ୍ଟା କଲେ। ସେ ସମୟରେ ବାହାରକୁ ଆସିଥିଲି, ତାଙ୍କୁ ପ୍ରତିରୋଧ କରିଥିଲି। ସେ ସମୟରେ ତାଙ୍କୁ ମୁଁ କଲା ପରେ ସେ ଠେଲା ଫେଲା କରି ମୋତେ ଯେଉଁ ଆମର ସୁଶାନ୍ତ ବାରିକ ବୋଲି ପିଲାଟେ ଦୁଇ ଚାପୁଡ଼ା ପକାଉଥିଲେ, ତା ସହିତ ବି କିଛି ଲୋକ ମିଶି ମୋତେ ଠେଲା ଫେଲା କରିଥିଲେ।
ଆପଣଙ୍କୁ ମଧ୍ୟ ମାଡ଼ ହେଇଛି ସାର୍?
ହଁ, ମୋତେ ଦୁଇ ଚାପୁଡ଼ା ମାଡ଼ ମାରିଛନ୍ତି। କିଛି ଜାଗାରେ ହାତରେ କିଛି ଆଙ୍ଗୁଠି ଜାଗାରେ କିଛି କ୍ଷତି ହେଇଛି। ତା ସହିତ ମୁଁ ମେଡ଼ିକାଲରେ ବି ମୁଁ ତା'ର ଇଏ କରିଥିଲି, ଚିକିତ୍ସା କରିଥିଲି। କଲା ପରେ ଡକ୍ଟର ବି ତା'ର ପ୍ରାଇମେରୀ ଟ୍ରିଟମେଣ୍ଟ କରି ମୋତେ।
ବର୍ତ୍ତମାନ ସାର୍ ଏଫଆଇଆର୍ କରିଛନ୍ତି?
ହଁ, ଏଫଆଇଆର୍ ବର୍ତ୍ତମାନ ଆମର ଖତିଗୁଡ଼ା ଥାନାରେ ଆମର ଏଫଆଇଆର୍ ଦିଆଯାଇଛି।
ଙ୍କୁ ବହୁତ ଜୋର ଆଘାତ ଲାଗିଛି, କାନ ପାଖରେ ବହୁତ ଜୋର ଆଘାତ ଲାଗିଛି। ସବ୍ କଲେକ୍ଟରଙ୍କର ଆଙ୍ଗୁଠିରେ ବି ଆଘାତ ଲାଗିଛି, ତାଙ୍କ ମୁଣ୍ଡରେ ବି କିଛି ଆଘାତ ଲାଗିଛି, ଆଉ ତାଙ୍କର ଗାଲଟା ବି ଫୁଲି ଟିକେ ଯାଇଥିଲା, ଏଇ ଗାଲର ଏଇ ପୋର୍ସନଟା। ଆଉ ତାଙ୍କର ସାଙ୍ଗରେ ଆଉ ଜଣେ ଦାସବାବୁ ଥିଲେ, ଦାସବାବୁଙ୍କର ବି ହାତ ଫାତ ମାଡ଼ ଫାଡ଼ ହେଇଛି, ତାଙ୍କର ଚେଷ୍ଟ ଫେଷ୍ଟ, ତାଙ୍କ ବେକ ଫେକ ବି ମାଡ଼ ହେଇଛି, ତାଙ୍କ ଚିପା ଚିପି କରିଥିଲେ ବେକ ଫେକ। ଆଉ ମ୍ୟାଡ଼ାମକୁ ବି ଟଣା ଓଟରା କରିଥିଲେ, ତାଙ୍କର ବି ସେମିତି ନଖ ଫଖ ବାଜିକି ସବୁ ଖଣ୍ଡିଆ ଖାବରା ହେଇଛନ୍ତି, ଆମର CDP madam.
ଏବେ ଯେଉଁ ଗହଳି ହେଲା, ସବ୍ କଲେକ୍ଟର ଆସିଥିଲେ, ଏଇଟା କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ଗହଳି ହେଲା ମ୍ୟାଡ଼ାମ୍?
ଆଜ୍ଞା, ଆଜି ଏଠି କରୋନା ମିଟିଂ ଚାଲିଥିଲା ଆଉ ଆମ ସବ୍ କଲେକ୍ଟର ସାର୍ ଆଉ CDPO madam, supervisor madam ଯାକ ଆସିଥିଲେ। ଆଶା, ଅଙ୍ଗନବାଡ଼ି ମାନେ ଏନ୍ଏମ୍ ସବୁ ଥିଲେ। ତାପରେ ସାର୍ ଆସିଲେ ଆଉ ମିଟିଂ ସରିଲା ପରେ କ'ଣ ଗୋଟେ ଏଲିଗେସନ୍ ଯାଇଛି ବୋଲିକି ତାଙ୍କେ ଦୁଇଟା ୱାର୍ଡ଼ ମେମ୍ବରକୁ ଆଉ ମାଆମାନଙ୍କୁ ଡାକିକିରି ପଚାରୁଥିଲେ। ସେଇ ସମୟରେ କେତେ ଯୁବକ ଯାକ ସବୁ ଆସିକିରି ମୋତେ ମୋ ହେଲ୍ପରକୁ, ସାର୍ଙ୍କୁ, CDPO madam ସମସ୍ତଙ୍କୁ ପେଲା ପେଲିକିରି ସାର୍ଙ୍କ ଉପରେ ହାତ ଉଠାଇଲେ, ମୋ ଉପରେ। ମୋ ହେଲ୍ପର ହାତ ପୁରା ମଚକି ଯାଇଛି। ଏସବୁ ତ ପେଲା ପେଲିକିରି ସବୁ ବହୁତ ଲୋକ ମଦ ପିଇକିରି ଆସିଥିଲେ ଆଉ ଯେଉଁମାନେ ବେନିଫିସିଆରୀ ନାହିଁ ସେମାନେ ଆସିଥିଲେ ସବୁ।
ସବ୍ କଲେକ୍ଟରକୁ ଯେଉଁ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି, ସେଇଟା ତା ଉପରେ କ'ଣ ଏନକ୍ୱାରି ହେଲା?
ହଁ, ତା ଉପରେ ମାଆମାନଙ୍କୁ ପଚାରିବା ଆଗରୁ ହିଁ କେତେ ଜଣଙ୍କୁ ପଚାରୁଥିଲେ ସାର୍ ଆଉ ସେ ବାହାରିଆ ଲୋକ ଯେତିକି ପୁଅ ପିଲା ଆସି ତ ତାଙ୍କୁ ପେଲାପେଲି ସବୁ ପୁରା ଗହଳି କରିଦେଲେ ସବୁ।
ଆ ପାଇଁ କିଏ କ'ଣ ପୋଲିସ ଏଫଆଇଆର୍ ଏକା ଦେଇଛନ୍ତି କି?
ପୋଲିସ ସାର୍ ଫୋନ୍ କଲେ ପୋଲିସ ବାଲାଙ୍କୁ, 2 ଜଣ କନେଷ୍ଟବଳ ଥିଲେ ଆଉ ତାଙ୍କ ସାମ୍ନାରେ ହିଁ ପେଲାପେଲି ହେଲା। ତାପରେ ପୋଲିସ ବାଲା ସବୁ ଆସିଲେ, ଆସିକିରି ଜଣକୁ ଗାଡ଼ିରେ ନେଇଛନ୍ତି।
କାହାକୁ ନେଇଛନ୍ତି?
ତା ନାଁ ହେଉଛି ସୁନାଧର ଗୌଡ଼।
କେତେ ଜଣଙ୍କୁ ନେଇଛନ୍ତି?
କେବଳ ଜଣକୁ ନେଲେ, ଆଉ ବାକି ସବୁକୁ ସବୁ ଧାଇଁକିରି ପଳେଇଲେ ସବୁ ପୋଲିସ ଗାଡ଼ି ଆସିଲା ପରେ।